ଗୁଡ୍ ମର୍ଣ୍ଣିଂ, ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଆଉ ଏଇଟା ଆମେ ବାହାରେ ଅଛୁଁ, ଭିଡ଼ିଓ ଅପଲୋଡ଼ କରୁଛୁଁ। ବ୍ରସ୍ କରି ସାରିଲୁନ, ଖାନା ପିନା ନିହା କରୁନ, ଆଉ ଭିଡ଼ିଓ ଅପଲୋଡ଼ ନି ହେବାର୍, ତ ବାହାରେ ଆଡ଼େ ଆସିକି ଲାଗ୍ସି ସବୁଦିନ, ହେଥିର୍ ଲାଗି। ତ ଇଆଡ଼େ ଆସିଛୁ ବୋଲେ ମୁଇଁ ଭିଡ଼ିଓଟାକେ ଷ୍ଟାର୍ଟ କରିଦଉଛେଁ ହେଥିର୍ ଲାଗି। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର୍ ଚ୍ୟାନେଲ୍କେ ବହୁତ ସାରା ୱେଲକମ୍। ଆଉ ନୂଆ ପୁରୁଣା ସମସ୍ତଙ୍କେ ଆଜିର ବ୍ଲଗ୍କେ ବହୁତ ସାରା ୱେଲକମ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ଦବେଇ ଦେବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରବେ। ଆଉ ଆମେ ଏଇଟା ବାଇରେ ଆସିଛୁଁ, ଆଉ ସୋନାଲି ନେ କାଁ କରୁଛେ ଯେ ମୁଇଁ ଦେଖଉଛେଁ, ବ୍ୟାକ୍ କ୍ୟାମେରା କରିକି ଦେଖଉଛେଁ। ଇଆଡ଼ୁ ଟିକେ ଭଲସେ ନି ଦିଶେ, ଦେଖଉଛେଁ ମୁଇଁ କାଁ କରୁଛେ ଯେ। ଦେଖୁଁ, ସେ ତାମ ଗଛେ ଚଘି ଯାଇଛେ ଏଇଟା ତାମ ତୁଲବାର୍ ଲାଗି। ଛେକି ଦେଇଛେ ରେ ତତେ ଏଇଟା। କାଁ କହ, କଦେଲ ପତରଟା। ଠିକ୍ ହେଇଛେ କହୁଛି। ଆଉ ହନୁ ବି ଆଇସନ୍ ଇଠାନକେ। ବେଲେ ନା ଆମେ ଏଇନେ ଠିଆ ହେଇଛୁଁ ବେଲେ ହନୁ ଗୁରାକ ହେଦି କିଲଉଛନ୍। ଇଆଡ଼େ ପଲେଇ ଆଇବେ ହେଲେ ମୁଇଁ ତାକେ ଛାଡ଼ିଦେବି ଇଠାନେ ଆଉ ପଲାବି ଦୌଡ଼ି କରି। ଇଏ ବସିଥିବା ଏଇ ଉପରେ। ଦେଖାବି କେନ୍ ଆଡ଼େ। ଗୁଟେ ବି ନି ଦିଶବାର୍, ବାକି ସେ ଚଢ଼ି ଯାଇଛେ ଗୁଟେ ନିହା ଦେଖେ ଆଉ ତୁଲବାର୍ ଲାଗି। ଦେଖଲା ବେଲେ ଚଘଲା ଯେ ନି ପାଇବାର୍ ପରେ ଏଖେନ୍। ସୁଖା କରାଅଛେ। ଏଡ଼େ ଗୁଲଗୁଲା କଇସି। ସେ ପୁରା ଗଛ ଚଘି ପକାସି, ମତେ ତ ନି ଆସେ ଗଛ ଚଘି। ଆ ଦେଖ, ତୋର ପଛଆଡ଼େ ଅଛି ଯୁଡ଼େ। ହେ କଦେଲ ପତର ହେ ପାଖେ ଦେଖ। ଦେଖଲୁ? କେନ୍ ବତରି ଥିବା ଦେଖ। ଆମେ ତୁଲସୁଁ ତାମ ଆଉ ଭିଡ଼ିଓ ଅପଲୋଡ଼ କରସୁଁ। ଆଉ ଫେର୍ ଦିନ ସାରା କାଁ କାଁ କରୁଛୁଁ କି କାଇଁ କାଇଁ ଯିମୁ ଆଇମୁ ବେଲେ ଦେଖାମୁ। କାଲକେ ବାକି ଆମେ ନଏଦ୍ ଗାଧି ଯାଇଥିନୁ, ଆଜ୍ ନି ଯାଉଁ ଲେଖେ ଲାଗୁଛେ। ଆରେ ଟୁଲି ପକାଲା, କେତେଟା ଅଛି ରେ? ଦୁଇଟା ତାମ ଟୁଲି ପକାଲା, ଦୁହି ଲୋକ ଲାଗି ଗୁଟେ ଗୁଟେ ହେଇଗଲା। ଆଉ ଟୁଲବା ଟୁଲବା ନି ହେଲେ ନି, ବାକି ଖାଇଦମୁ ଆମେ ଦୁଇ ଲୋକ ଗୁଟେ ଗୁଟେ। ମା, ଏତେ ପତଲା ପତଲା ବାଇକ୍ ନି ଯା, ପଡ଼ି ପଡ଼ି ଯିବୁ। ଦେଖ ପାରବୁ ହେଲେ। ଦେ, ର ର। ସେ ଉପରେ ଅଛେ, ମୁଇଁ ଏଇଟା ଖାଇଦେତି ହେଲେ କେନ୍ତା କରତା? କୁଦେ କୁଦେ ପିଟବା ପରେ ମତେ। ଆଉ ଏଇଟା ରାହେଲ ଗଛ ଦେଖୁନ୍, ରାହେଲ କିନି ନି ଫଲି, ବାକି ବହୁତ ଭଲ୍ ଲାଗ୍ସି ରାହେଲ। ନିହା ଫଲେ କି ଫଲବା ଯେ କି ଜାନିଛେ। ଆଦେ ସୋନାଲି ମୁଇଁ ହଁ ନୁ କହୁଛେ, ଏଇନେ ବଇଛେ। ଆଇତେ ହେଲେ କେନ୍ତା? ଆଦେ ଇନେ ଦେଖୁନ୍, ହନୁ ଅଛେ। ମାନେ ଆମନୁ 5-6 ହାତ ଦୂରେ ହେବା ନା କି ଏତକା ହେବା ପଛେ, 10 ହାତ କେତେ ହେଇଯିବା। ହେତ୍କି ଦୂରେ ଅଛେ, ଦିଶୁଛେ କି କ୍ୟାମେରା ସେ ଜାନି ନି ପାରବାର୍ ମୁଇଁ। ବାକି ହେ ଅମୃତଭଣ୍ଡାର ଯେନ୍ ଅଛେ, ତାର୍ ସାଇଡ୍ ଆଡ଼େ ଦେଖୁନ୍, ହେନେ ନ ଅଛି। ବସିଛେ ଛୋଟ, ଆଦରି ଅମୃତଭଣ୍ଡାର ହେନେ। ହମକେ ଦେଖୁଛେ। ଲେନ୍ସଟା କେତେ ବଡ଼ ଲେନ୍ସ ଦେ। କେନ୍ତା ଲାଗୁଛେ କହ ଟିକେ। ଇ ସୋନାଲି ପଲେଇ ଆଇଲା, ଏନେ ଠିଆ ହେଇଛନ୍, ଦେଖୁଥିନୁ ଆମେ ଦେଖଉଥିନୁ ଯେତେବେଲେ ହେତ୍କି ବେଲେ ପୁରା ମୋର୍ ନୁ ହାତେ ଦୂରେ, ଏତ୍କି ହାତେ ପୁରା ତୁଇ ଆଉ ମୁଇଁ ଯେତ୍କି ଥିନି ଅଛୁ, ହେତ୍କି ଟିକେ ଥିଲା। ସୋନାଲି ମୁଡ ଉପରୁ ଡେଗି ଦେଲା। ମତେ ଥରଥରେ ଲାଗିଗଲା ପୁରା, କେନେ ଆଡ଼େ କିଲ୍ଲାଲି କି ଶୁନଲୁ କେଁ? ଥରଥରେ ଯାଉଛି ଗୋଡ଼ ଗୁରା ପୁରା। ପଲାଲା ହେଦିକେ। କେତେ ଡିଫିକଲ୍ଟ ଆମେ ଭିଡ଼ିଓ ଗୁଟେ ଅପଲୋଡ଼ କରୁଛୁଁ ଦେଖୁନ୍, ଆଉ ଏଥିକି ଯଦି ଆପଣମାନେ ସପୋର୍ଟ ନି କରବେ ବେଲେ କେନ୍ତା ହେବା? ହେ, କେନ୍ତା ଥରଥରି ଲାଗିଯାଉଛେ ନା? ପୁରା ଏଇଟା ଯେତେବେଲେ ଅପଲୋଡ଼ କରୁଥିନୁ ଭିଡ଼ିଓ, ମୁଇଁ ଆପଣମାନକେ ଦେଖାଲି ଏତ୍କି ବେଲେ ସୋନାଲି ଚଢ଼ିଥିଲା, ତାରପରେ ନା ଖଡ଼ ଖଡ଼ କଲା ଲେଖେ ଲାଗଲା ବେଲେ ଆମେ ଭାବଲୁ ଏଠାନେ ଅଛେ କାଏଁ କହିକରି। ହେଟା ଦେଖଲୁ, ଦେଖି ନି ପାରଲୁ। ତାରପରେ ଯେତେବେଲେ ପକ୍ଷୀ ଗୁରାକ ଉଡ଼ି ଗଲେ ଯେ ଦେଖଲୁ ଇଠାନେ ନ ଅଛେ ଭାବଲୁ। ଆଉ ଟିକେ ଗଲୁ ଦେଖିକେ ଅଛେ କି ନି ନ କହିକରି ବେଲେ ଆମନୁ ଟିକେ ହାତେ ଟିକେ ଦୂରେ ଏନ୍ତା ନଥିଲା। ଦେଖାଲି ମୁଇଁ ଯେତେବେଲେ ଭିଡ଼ିଓ ଥିକେ ହେତ୍କି ବେଲେ। ତାରପରେ ଏଇଟା କାଁ ହେଇଛେ, ଆମେ ତାକେ ଦେଖୁଛୁଁ, ସେ ତଲକେ ଉତରି ଗଲା। ବେଲେ ଆମେ ତଲକେ ଉତରୁଛେ କହିକରି ଘରକେ ପଲେଇ ଯାଉଁ, ଭାଲ୍ ପଲେଇ ଆସବା ପାସ୍କେ କହିକରି ଆସୁଛୁଁ, ଯେନ୍ତା ଦୁଇ ପାଦ ମାଡ଼ିଛୁଁ କି ମୋର୍ ନୁ ହାତେ ଦୂରେ ଅଛେ, ଆଉ ସୋନାଲି ଟିକେ ଜଲ୍ଦି ନୁ ଚାଲିକରି ପଲେଇ ଆସଲା। ମୁଇଁ ଟିକେ ଧୀରେ ଧୀରେ ନୁ ଆସୁଥିଲି, ମୋର୍ ନୁ ହାତେ ଦୂରେ ଥିଲା। ମୁଇଁ ଦେଖିକରି ପୁରା ଡରିଗଲି। ଆଉ ଏଖେନ୍ ଯାକର ବି ସେଁ ସେଁ ଲାଗି ଯାଉଛେ ପୁରା। ବତକି ବତକି କରି ଆସିଲି, ସୋନାଲି ବାଥରୁମ୍ ନେ ଯାଇଛେ, ସେ ଗୋଣା ଧୁଥିଲା, ତାର୍ ମୁଡ ଉପରୁ ଡେଗି ଦେଲା ହନୁଟା। ଏ ସୋନାଲି, ଦେଖ ରେ, ଦେଖ ରେ କହେବାର୍ କେ ତାର୍ ମୁଡ ଉପରୁ ଡେଗି କରି ଭାଗିଥିଲା। ଆଉ ପୁରା ଖପର ଥି ହେଇକରି ମୋର୍ ମୁଡ ଉପରୁ ଫିର୍ ସେ ଡେଗି ଦେଲା। ମୁଇଁ ଯେ ଦୌଡ଼ି ଦୌଡ଼ି ଆସୁଛେ, ସେନେ ବା ଥିଲା, ବାକେ କିଲୋଉଛୁ, ଦେଖ ଗୋ ବେଲେ ବା ବାଡ଼ି ଗୁଟେ ଧରି କରି ଆସିଲା, ଏଟା ବେଲେ ବତକି ତେର୍ ଫେର୍ ପଲାଲା। ଡରେ ଆମର୍ ଜୀବନ ଏଖେନ୍ ଯାକର ଥରଥରେଇ ଯାଉଛେ ନ।
ଝିଅ କହୁଛେ ବାହାରକେ ଯେତେବେଲେ ବାହାରବ ବାଡ଼ି ଗୁଟେ ଧରିକରି ବାହାରବ କହୁଛେ। ବାଡ଼ି ଧରିକରି ବାହାରଲେ ବି ଆମେ କାଏଁ କରିପାରମୁ? ବାକି ଭିଡ଼ିଓ ଏଖେନ୍ ଯାକର ବି ଅପଲୋଡ଼ ନିଆ ହୁଏନ, ଟିକେ ପରେ ଯିବି। ଏଖେନ୍ ଡର ହେଇଯାଇଛେ ପୁରା। ସେ ହନୁଗୁରା ଯିବେ ଆଉ ତାନୁ ପଛେ ଯିବି ଅପଲୋଡ଼ କରିକେ। ହେ, କେନ୍ତା ଲାଗୁଛେ ତୋତେ? ତ ଠିକ୍ ଅଛେ, ଫିର୍ ମୁଇଁ ପରେ କଥା ହଉଛେ। ଆମେ ଟିକେ ସାଁସ୍ ଭଲସେ ନେଇଯିସୁଁ, ସାଁସ୍ ବି ନେଇ ନି ପାର ଭଲସେ, ଏତେ ପୁରା ମାନେ କେନ୍ତା ଗୁଟେ ଲାଗି ଯାଉଛେ ଡରେ।
ଏଇଟା 16 ତାରିଖର ଭିଡ଼ିଓ ଏ। ଆମେ ଗଧାବୁଡ଼ା ନି କରିଥିଲୁ ନ, ନି ଗଧାବୁଡ଼ା କରି ସାରିଥିଲୁ ନ। ଆଉ ଏଇଟା ଚୁଡ଼ି ବିକି ଆଣିଥିଲା, ତ ଏଇଟା ଚୁଡ଼ି ଦେଖୁଥିଲୁ। ବାକି ପ୍ଲେନ୍ଟା ନି ଥାଇ ବେଲେ ଫେର୍ ଘରକେ ପଲେଇ ଆଇଲୁ। ତାନୁ ଏଇଟା ଇଭିନିଂ ଟାଇମ୍ର ଭିଡ଼ିଓ। ଏଇଟା ଝିଅ ମୋର୍ ଚୁଟି କରିଦଉଥିଲା, ମାନେ ସାଗର ବେନି କରିଦଉଥିଲା। ଆଉ ଯେବେ ଆଏସି ନା ଏନ୍ତା କରିଦେସି ସବୁବେଲେ ଚୁଟି ମୋର୍। ଆଉ ମାନେ ଛୋଟ୍ ବେଲୁ ନ ଯେବେ ମୋର୍ ଝିଅ ଆସେ ଏନ୍ତା ଚୁଟି କରିଦିଏ, ମତେ ବହୁତ ଭଲ୍ ଲାଗ୍ସି ସାଗର ବେନି। ବାକି ଏକ୍ଲା ଟିକେ ନି ହୁଏ ଏନ୍ତା ଷ୍ଟାର୍ଟିଂନୁ, ତଲ୍ଟା ଟିକେ ଖାଲି ହେସି ବେଲେ ହେଥିର୍ଲାଗି ମୁଇଁ ଯେବେ ଯିସି ତାଙ୍କର୍ ଘର୍ କି ସେ ଯେବେ ଆଏସି ଆମର୍ ଘର୍, ତ ଏନ୍ତା କରି କହେସି ମୁଇଁ ତାକେ। ଆଉ ଏଇଟା କରିଦଉଛେ। ଏଇଟା କାଣା କାଣା କଥା ଲାଗୁଥିଲୁ, ମାନେ ମୁଇଁ ଏନ୍ତା ଚୁଟି ମାନେ କର୍ସି, ମୁଇଁ ତାଙ୍କର୍ ଗାଁର ସମସ୍ତେ କହନ୍ ଯେ ତାର୍ ଝିଅ ଲେଖି ଆଏ କହିକିରି। ମୋର୍ ଝିଅ ବି ଏନ୍ତା ତାର୍ ଚୁଟି ଥିଲା ଯେତେବେଲେ ହେତେବେଲେ ଏନ୍ତା କରୁଥିଲା, ସବୁ ଡିଜାଇନ୍ ଡିଜାଇନ୍ର ଚୁଟି କରେ। ବାକି ଏଖେନ୍ ତାର୍ ଚୁଟି ଏନ୍ତା ଝଡ଼ି ଗଲାନ, ବେଶୀ ନିନ, ତ ସେ ନି କରେ ହେଥିର୍ ଲାଗି। ଆଉ ଏଇଟା କରିଦଉଛେ ବେଲେ ଏଇଟା କଥା ଲାଗୁଛୁ ଏନ୍ତା ବେଲେ ଝିଅ କହୁଛେ ଛୋଟ୍ ଛୋଟ୍ ଥିଲ ବେଲେ ବି ଏନ୍ତା କରିଦଉଥିଲି କହିକିରି କହୁଥିଲା। ଆଉ ତାର୍ପରେ ଏଇଟା ମୋର୍ଟା କରି ସାରିଲା ପରେ ମୁଇଁ ସୋନାଲିରଟା କରିଦଉଛେଁ ଏଇଟା। ଆଉ ଏଇଟା ଉଲ୍ଟିଆ ବାଲା ସାଗର ବେନି କର୍ମୁ କହିକିରି ଟ୍ରାଏ କରୁଥିଲୁ। ମୁଇଁ କେବେ ନି କରିଥିଲି ନ, ତ ଆନ୍ କରି ଦେଖମା କହିକିରି କହିଲି, ଆଉ ଟ୍ରାଏ କରୁଥିଲୁ। ବାକି ଇଟା ନା ନି ହେଲା, ଯେଟା କଲୁ ଟିକେ ମାନେ ଲୁଜ୍ ହେଇଗଲା, ଟାଇଟ୍ କରିକି କରି ନି ପାରଲି। ବେଲେ ଫେର୍ ଯେନ୍ତା ମୋର୍ଟା ନ କରିଦେଇଛେ ଝିଅ, ହେନ୍ତା କରିଦେଲି ମୁଇଁ ତାର୍ଟାକେ ବି। ଆଉ 16 ତାରିଖର ଭିଡ଼ିଓ ଏତ୍କି ନ, ଆଉ କିଛି ସୁଟ୍ ନି କରି, ଡାଇରେକ୍ଟ ଫେର୍ 17 ତାରିଖରେ ମୁଇଁ ସୁଟ୍ କରିଛେଁ। ଆଉ ଦେଖୁନ୍ ଆଗାଡ଼େ କିଏ କିଏ କୁନୁଆ ଆସୁଛନ୍ ଯେ, ଦଶହରା ସରି ପଛେ ଯାଉଛେ, କୁନୁଆ ବନ୍ଦ ନି ହେବା। ତ ଦେଖୁନ୍ ଆଗାଡ଼େ ଫେର୍ କିଏ କିଏ ଆସିଛନ୍ ଯେ।
ଦାରୁ ପିସ ପିସ ତ ପିଇବ ତ ନେ, ଖୁବ୍ ଲେଖା ନି ପିଇବ ଗା, ଟିକେ ଟିକେ ନି ପିଇବ ନନି, ନିଶା ଲାଗ୍ବା ହେଲେ ଫେର୍ ରଙ୍ଗିଆ ମୁଣ୍ଡା ଦାଦା ଘର ଯାଇଥିଲୁ ଯେ ମାତି ଗନୁ କହିଲେ ତ ମରିଯିମୁ ଆମେ ନା, ଟିକେ ଟିକେ ପିଇବ ବୁଆ।
ଏଇଟା 12 ବଜିଗଲାନ, ନାସ୍ତା ଏଖେନ୍ କରୁଛୁଁ।
ସୋନାଲି ଆଇଲେ ମାମୁଁ ଯାଇଛୁ।
ହଁ, ସୋନାଲିକେ ଆଇଲ ମାମୁଁ ଏଇଟା ଯେ ଟିକେ ଆଇଛୁ ଏଇଟା।
କାଲି ମାମୁଁ ଆଜ ମାଇନ୍ ହେବା।
ମାଇନ୍ ଅଛି, ହେଥିଲାଗି ସୋନାଲି ଦେଖୁଛ ଦୁର୍ବଳ ହେଇଯାଇଛେ।
କହିଦିଅ ତ, କହିଦିଅ କାଣା କି, କାଣା କି, କାଣା ଏନ୍ତା ନାନି କାଣା ଯେ କହ, କହିଦିଅ। ଆଏ ଦେଖ, ମୁଇଁ କୁଲକୁଲି ଖୁବ୍ ଖାଇଥି ଗୋ, କହିଦିଅ, ଖୁବ୍ ଖାଇଥି ଗୋ।
ଏ ମୋର୍ ଦିଦିର ବେଟି ଏ ସାନଟା, ବଡ଼ଟା ପ୍ରାଚୀ, ଆପଣମାନକେ ଦେଖାବି ଯେ ଫେର୍।
ଏଟା ମଟନ୍ ଲାଗି ମସଲା କଷା ହଉଛି। ମସଲା କଷି ହେଲା ପରେ ମଟନ୍ ପଡ଼ଲାନ ଆଉ ନୁନ୍ ବି ଦିଆ ହେଲାନ। ଟିକେ ଘାଣ୍ଟି କରି ଏଟାକେ ଢାପି ଦେମା ଏଖେନ୍। ହଇ ଗୋ ମାମି, ସେ ଭାଞ୍ଜି ସେଠି ଦୁଲି ଫାନ୍ଦବାର୍ ଲାଗି ଡାକୁଛନ୍, ତ ଏଟା ଢାପି ଦେବି ଆଉ ଯାଉଛେ, ଯାଉଛେ ଗୋ ମାମି। ଏଟା ଚିକେନ ହଉଛେ ଇଆଡ଼େ, ଯିଏ ମଟନ ନି ଖାଏ ସେ ଚିକେନ ଖାଇବା। ହଇ ଗୋ ମାମି, ଯାଉଛେ ଗୋ ମାମି, ରହ ଟିକେ ଘାଣ୍ଟି ଦେସି। ହଇ ଗୋ ମାମି, ଯାଉଛେ। କାହିଁ ଆଥ ଦିଅ ଶାଢ଼ୀ କେନ୍ତା। ଚାଚା ଥିଲେ ଇ କାରବାର ଗୁଡ଼ା ଠିକ ଜାନସି, ଇ ଲୋକ ଜାନଲେ ତ। ବାନ୍ଧି କେ ଦୁଲି?
ନାନୀ ଦେଲି।
ନାନୀ ଦେଲି।
ସୋନାଲି ଆଉ ଭାଞ୍ଜି ଏଠାନେ ମୋବାଇଲ ଦେଖୁଥିଲେ, ଆଉ ଇଆଡ଼େ ମୁଇଁ ଦୁଲି ଫାନ୍ଦୁଥିଲି ସାନ ଭାଞ୍ଜି ଲାଗି। ଆଉ ଯେନ୍ ଛୁଆ ଆଇଲେ ଖାଲି ନା ଦୁଲି ଦୁଲି କରସନ୍, ତ ଏଇଟା ଶାଢ଼ୀର ଦୁଲି ଫନ୍ଦା ହଉଛେ। ଏଇଟା ମୁଇଁ ଦେଖୁଥିଲି ପଡ଼ିଯିବେ କି କେନ୍ତା କହିକରି ଟ୍ରାଏ କରୁଥିଲି, କାଁଜେ ମୋର୍ ବେଲେ ଟିକେ ଭଲସେ ବାନ୍ଧି ନି ହୁଏ ବେଲେ ହେଥିର୍ ଲାଗି ମୁଇଁ ଟିକେ ଦେଖୁଥିଲି। ଆଉ କାକା ନି ଥିଲା ଘରେ, ନିଲେ ସେନ ଠିକ୍ କରିଦେସି।
ଏଟା ଦୁଲି ବି ପକାଲି ମୁଇଁ ଟିକେ ବାଗିର୍, ହେଇଛେ କି ନି ହେଇ କହିକରି। ତାପରେ ଏଟା ସାନ ଭାଞ୍ଜିକେ ଚଢ଼ଉଥିଲୁ ଦୁଲିଥି, ସେ ବସବେ। ସେ ନ କହିଲେ ବାନ୍ଧବାର୍ ଲାଗି, ବାକି ସେ ବେଶୀ ନି ଦୁଲି, ଆମେ ସଭେ ଦୁଲିଛୁଁ ଏଥିକେ। ସେ କମ୍ ଦୁଲଲେ, ମତେ ମାତ୍ ଲାଗୁଛେ କହିଲା, ବେଶୀ ଟାଇମ୍ ନି ଦୁଲଲେ ସେ, ଫିର୍ ବି ଟିକେ ଟାଇମ୍ ଦୁଲଲେ ଦେଖୁନ୍। ଆଉ ମା ମତେ ରାନ୍ଧ କହିକିରି କହେଲା, ଇଆଡ଼େ ମୁଇଁ ମଟନ୍ଟା ରାନ୍ଧୁଥିଲି ଆଉ ଚିକେନ୍ଟା ରେଡ଼ି ହେଇଯାଇଥିଲା ନ। ଏଇଟା ମଟନ୍ଟା ହଉଛି, ମଟନ୍ ନି ହେଇଥିଲା ନ, ଚିକେନ୍ ଖାଲି ହେଇଥିଲା। ଆଉ ମା ସିଆଡ଼େ ଗଧା ବୁଡ଼ା କରୁଥିଲା, ସବୁ କରି କୁରା ସାରିଲା ଆଉ ଖାଲି ଚିକେନ୍ ଆଉ ମଟନ୍ଟା ମୁଇଁ ରାନ୍ଧିଲି, ବାକି ସବୁ ମା ରାନ୍ଧିଥିଲା। ଆଉ ଏଇଟା ଆମେ ସବୁ ବସିଛୁଁ ଖାଇବାର୍ ଲାଗି। ଏଇଟା ମଝିନେ ମୋରଟା ପକା ହେଇଛେ ଖଲି।
ବିଚି ବିଚି ଖାଇସନ୍ କଷି ମାଂସ ହେଲେ କେନ ଯେ।
ଖାନା ପିନା ସରିଲା ନା, ଏଇଟା ବଏଲ୍ ଲାଗି ବଜା ବାଜୁଥିଲା, ତ ଆମେ ଏଇଟା ଦୌଡ଼ି ଦୌଡ଼ିକିରି ଆସିଥିଲୁ ଦେଖବାର୍ ଲାଗି। ଆଉ ଏଇଟା କାଲୁ ଘର ଯାଉଥିଲେ, ତାଙ୍କର କେନ୍ତା କେନ୍ତା କରାହେସି ସେଥିର୍ ଲାଗି। ଆଉ ପୂଜା ପାଠ ଷ୍ଟାର୍ଟ ନି ହେଇଥିଲା ନା, ଏଇଟା ଷ୍ଟାର୍ଟିଂ ଥିଲା, ମାନେ ସେ କଲସ୍ ବୁଡ଼ା କାଁ କାଁ ତାଙ୍କର ଏଇଟା ସବୁ ଥିଲା। ତ ଏଇଟା ଯାଉଥିଲେ ହେଥିର୍ ଲାଗି। ଆଉ ଉପର ବେଲା ମାନେ ତାଙ୍କର ବଏଲ୍ ପୂଜାଟା ହେବା, ତ ହେତିବେଲେ ଫିର୍ ଦେଖାବି ମୁଇଁ। ଆଉ ଦେଖୁନ୍, ଏଇଟା ସବୁ ଯାଉଥିଲେ ମାନେ କାଲୁ ଘରକି, ଆଉ ଆମେ ଏନେ ସଭେ ଠିଆ ହେଇଥିଲୁ। ଆଉ ହିଆଡ଼େ ଯାଉଛନ୍, ମୁଇଁ ସେ ଆଡ଼େ ଥିଲି ଆମର୍ ବାଟ୍ ଆଡ଼େ, କାହିଁକି ମତେ ନା ବହୁତ ଡର ଲାଗ୍ସି। ଆଉ ଏଇ ଭିଡ଼ିଓଟା ସୋନାଲି ସୁଟ୍ କରୁଥିଲା। ଆଉ ହେଟା ଯାଉଛନ୍, ସେନେ କେନ୍ତା କେନ୍ତା ପୂଜା କଲା ପରେ ଏଟା ଫେର୍ ରିଟର୍ନ ହେଲେ। ତ ଆମେ ଏତ୍କି ବେଲ୍ ଯାକ ଦେଖୁଥିଲୁ ନ, ଆଉ ମୁଇଁ ଭାଗିଥିଲି ନ, ବାକି ସମସ୍ତେ ଦେଖୁଥିଲେ, ମୁଇଁ ସିଆଡ଼େ ଭାଗିଥିଲି ନ। ଆଉ କିଏ କୁନୁଆ ଆସିଥିଲେ ତ ଦେଖାବି, ତ ହେଥିର୍ଲାଗି ମୁଇଁ ଭାଗିଥିଲି ସିଆଡ଼େ। ଏଟା ପଡ଼ାରେ ଥିଲୁ, ସମସ୍ତେ ଦେଖୁଥିଲେ, ସବୁ ଛୁଆ ଗୁଡ଼ା, ବଡ଼ମାନେ ସମସ୍ତେ ଥିଲେ। ଆଉ ମୁଇଁ ଥିଲେ ପଲେଇ ଆସିଲି। ଦେଖୁନ୍, ଇଆଡ଼େ ମାମା ଆସିଥିଲେ, ଝିଅ ମାମା। ଆଉ ଆମେ ମାମା କହେସୁଁ, ଆପଣମାନେ କାଣା କାଣା କହେସନ୍ ଯେ। ଏଇଟା ସବୁ ଛୁଆ ଗୁଡ଼ାକ ପଲେଇ ଆସିଲେ ଆମର୍ ଘରକେ। ମାମା ଏଇଟା ଚକୋଲେଟ୍ ଆନି ଦେଇଥିଲେ, ତ ସବକେ ଦଉଥିଲେ। ଆଉ ଆଗାଡ଼େ ଦେଖୁନ୍ ଗୋଟେ ଭିଡ଼ିଓ, ଏଇଟା ଭାଇ ଗୋଟେ ପଠେଇଥିଲା। ନଦୀନୁ କଲସ୍ ବୁଡ଼େଇ ଗଲା ପରେ ଇନେ ତାଙ୍କର୍ ଘରେ ଫିର୍ ପୂଜା ହେଲା। ତ ଏଇଟା ଭାଇ ଗୋଟେ ଦେଇଥିଲା ଫେସବୁକ୍ରେ, ତ ମୁଇଁ ତାକେ ମାଗିଲି ଭିଡ଼ିଓଟା ବୋଲେ ସେ ପଠେଇଛେ ଏଇଟା ଦେଖୁନ୍।
କରୁଛୁ କିରେ?
ବାପା ନିହା ଆସିଛନ୍ କି ନି ଆସି? ଆସିଛନ୍। କାଣା ଆନି ଦେଇଛନ୍ ବାପା? କିଛି ନି ଆନି ଦେଇ।
କାଇଁ ମାର ହେଇଛୁ ଏନ୍ତା?
ବାପା ଆନି ଦେଇଛନ୍ କି? ନାଇଁ ଆନି ଦେଇ। ଏଁ?
ଆଉ ଏଇଟା ପ୍ରାଚୀ ଏ, ଦିଦିର ବଡ଼ ବେଟି। ଏଇଟା ସଭେ ଏନେ ବାହାରେ ଥିନୁ, ଫିର୍ ସେ ଦେଖବାର୍ ଲାଗି ଯାଇଥିନୁ ତାର୍ ମାନେ। ତ ନି ଆନିଥିଲେ, ଭାଗି ଯାଇଥିଲେ ଆଗାଡ଼େ। ଏଇଟା ଜିଜୁ ଆନ୍, ହଁ, ଆଉ ଗୋଟେ ମାନେ ବଡ଼ ମାର ଜୁଏଁ, ଏଇ ଲିଜାଦିର ହଜବେଣ୍ଡ ତାର୍ ମାନେ। ତ ଏଟା ଜିଜୁ ଆସିଥିଲେ, ତ ଏନେ ବାହାରେ ସମସ୍ତେ ଥିନୁ ବୋଇଲେ ମୁଇଁ କହିଲି, ଜିଜୁ ଟିକେ ସୁଟ୍ କରବି କହିକିରି କହିଲି। ବୋଇଲେ ହଁ ହଁ କର କହିକିରି କହିଲେ। ବୋଇଲେ ହେଲା ତ କହୁଥିଲେ, ବୋଇଲେ ମୁଇଁ ହଁ ହେଇଗଲା କହିକିରି କହିଲି। ଆଉ ଇଆଡ଼େ ଦେଖୁନ୍ ଆଗାଡ଼େ ବଏଲ୍।
ହେ ବାବା। କେନ ଦେଖବି ଗୋ, ନା ଖେଲାଅ। ଓ, ଯ। ହଁ, ହଁ, ହଁ। ଇ ଗୋପଲକେ ଦେଖ, ଇଟାକେ, ଇଟାକେ ଦେଖ, ଇଟାକେ ଦେଖ, ଇଟାକେ ଦେଖ, ଇଟାକେ ଦେଖ, ଇଟାକେ ଦେଖ। ଏ ରହ, ରହ। ପଡ଼ି ଯାଇଛି ତୁ। ଏ ରହ। ହଇ ଗୋ। ହଁ। ଇ ଦୁଇ ଲୋକେ ଦୁଇ ଚାରି ଥର କରିକି ଦୋ, ତାନୁ ତୁମେ କରା କରବ। ଯାଅ, ଉଘା ଯାଅ। ଚଢ଼, ଚଢ଼।
ଆଉ ବଏଲ୍ ବେଲେ ନା ମୁଇଁ କିଛି ଭଏସ୍ ଓଭର୍ ନି ଦେଲି, କାଏଁଯେ କି ବଜା ବାଜୁଥିଲା, ତ ହେଟା ବନ୍ଦ କରିଥିଲେ ଭଲ୍ ନି ଲାଗିଥିତା, ଆଉ ଭଏସ୍ ଓଭର୍ ଦେଇଥିଲେ, ତ ହେଥିଲାଗି ମୁଇଁ ଭଏସ୍ ଓଭର୍ କିଛି ନି ଦେଇ। ଏଟା ବଏଲ୍ଟା ହେଲା, ମାନେ କେନ୍ତା କେନ୍ତା କରସନ୍ ତ ମୁଇଁ ନି ଦେଖି, କାଏଁଯେ ଘର୍ ଆଡ଼େ ମୁଇଁ ଥିଲି। ଆଉ ଏଟା ସୁଟ୍ କରିଥିଲେ ସବୁ ସୋନାଲି ଆଉ ତାରପରେ ଏଟା ସେ ସେମେଲ କଟା ବାଲାଟା ପ୍ରାଚୀ ଆଉ ସୁଟ୍ କରିଥିଲେ ତାଙ୍କର୍ ଫୋନ୍ରେ, ତ ମତେ ଡେଗେଇଥିଲେ ହେଟା। ଆଉ ସେମେଲ କଟା ଟିକେ ଝୁଲଲେ ହେନ୍ତା, ଆଉ ଏନ୍ତା ସବୁ ବଏଲ୍ ହେଲା। ଆଉ ଏଟା ରାତି 9:30 କେତେ 9 ହେଇଯାଇଥିଲା ନ, ଏଟା ସବୁ ଛୁଆ ଗୁରାକ ବାହାରେ ଖେଲୁଥିଲେ। ଆଉ ନି ଶୋଉଥିଲେ କି ନି ବି ଖାଉଥିଲେ, ଏଟା ଖେଲୁଥିଲେ ଖାଲି। ଏଠାନେ ସବୁ ଜମିଛନ୍ ତ କେନ୍ତା ଏନ୍ଜୟ ନି କରବେ, ତ ହେଥିଲାଗି ଏଇଟା ସବୁ ଏନ୍ଜୟ କରୁଛନ୍ ଏଠାନେ। ଆଉ ଭାଞ୍ଜି ବି ଏଠାନକେ ଆସିକି ବହୁତ ଏନ୍ଜୟ କରୁଛନ୍, ମାନେ ସେଠାନେ କେହି ନି ଆମର୍ ପଡ଼ାନେ ଛୁଆ ପିଲା, ତ ହେଥିର୍ଲାଗି ଏଠାନକେ ଆସିଲେ ତାଙ୍କେ ଭଲ୍ ଲାଗ୍ସି ବୋଲେ ଏନେ ଆସିଛନ୍। ମାନେ ମୁଇଁ ଘରକେ ଆଏସି ବୋଲେ କହେଲି ଆନିଦିଅ ଭାଞ୍ଜିକେ କହିକରି, ଇନେ ଛୁଆମାନଙ୍କର୍ ସାଙ୍ଗେ ଖେଲବେ ବୋଲିକରି। ତ ଏଇଟା ଖେଲୁଛନ୍ ଏଠାନେ ହେଥିର୍ଲାଗି। ବାକି ବହୁତ ଲେଟ୍ ହେଇଯାଇଥିଲା ନ, ତ ମୁଇଁ ଗୁରାକେ ଇନେ ଜୁଗିଥିଲି, ଟିକେ ସୁଟ୍ ବି କରିଦେଲି। ଆଶା କରୁଛେଁ ଆଜିର୍ ବ୍ଲଗ୍ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ କମେଣ୍ଟ ସିଓର କରବେ କେନ୍ତା ଲାଗଲା ଭିଡ଼ିଓ ଯେ। ଠିକ୍ ଅଛେ ଫ୍ରେଣ୍ଡସ୍, ଫିର୍ ଦେଖା ହେମା ଗୁଟେ ନୂଆ ବ୍ଲଗ୍ରେ। ବାଏ।